ବର୍ଷା ପାଇଁ ପୁରୀ ଜିଲ୍ଲାର ସବୁ ସ୍କୁଲ ଛୁଟି। ଆଜି ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପାଇଁ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ଗତ ରାତିରୁ ବର୍ଷା ଲାଗି ରହିଛି। ଦିନକ ପାଇଁ ଏଥି ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲା ପ୍ରଶାସନ। ତେବେ ବଡ଼ ଖବର ହେଉଛି ଯେ ପୁରୀ ଜିଲ୍ଲାର ସବୁ ସ୍କୁଲ ଛୁଟି। ଆଜି ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ ସ୍ଥିତିକୁ ଆଖି ଆଗରେ ରଖି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯେ ପୁରୀ ଜିଲ୍ଲାରେ ଗୋଟିଏ ଦିନ ପାଇଁ ସ୍କୁଲ ଛୁଟି। ଲଗାଣ ବର୍ଷା ପାଇଁ ପୁରୀରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦିନକ ପାଇଁ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ରହିବ, ଏନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି ବା ସୂଚନା ଦେଇଛନ୍ତି। ପୁରୀ ପାଇଁ ଯେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତ ଏହାକୁ ଆଖି ଆଗରେ ରଖି ଯଦି ଅଧିକ ମାତ୍ରାରେ ବା ବର୍ଷାର ପରିମାଣ ଯଦି ବଢ଼େ, ତେବେ ଅନେକ ସ୍ଥାନରେ ପାଣି ଜମିପାରେ, କାଳେ ଛୋଟ ପିଲା ହଇରାଣ ହେବେ। ଏଥିପାଇଁ ଆଖି ଆଗରେ ରଖି ଆଗୁଆ ଜିଲ୍ଲା ପ୍ରଶାସନ ଆଜି ଗୋଟିଏ ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ଆମେ ଦେଖୁଛୁ ଯେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଏହାରି ଭିତରେ ପୁରୀ ପାଇଁ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଲଗାଣ ବର୍ଷା ପାଇଁ ପୁରୀ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କ'ଣ ଆହୁରି ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଗତକାଲି ରାତିଠାରୁ ପୁରୀରେ ଲଗାଣ ବର୍ଷା ଜାରି ରହିଛି ଏବଂ ତାର ଭିତରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ଜିଲ୍ଲାର ସମସ୍ତ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି, କାହିଁକିନା ଯେହେତୁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତାର ଭିତରେ ପ୍ରାୟତଃ ତଳି ଅଞ୍ଚଳରେ ବିଦ୍ୟାଳୟ ଗୁଡ଼ିକ ରହିଛି ଏବଂ ଛୋଟ ଛୋଟ ଛୁଆ ବିଦ୍ୟାଳୟକୁ ଯେହେତୁ ଯିବା ସମୟରେ ଗୋଟେ ସମସ୍ୟାର ସମ୍ମୁଖୀନ ନ ହେବେ, ଏଥିପାଇଁ ତ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାକୁ ଆଜି ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାରି ଭିତରେ ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଇଏ ରହିଛି ଯାହାକି ଅପଡେଟ୍ ରହିଥିଲା। କାହିଁକିନା ଦେଖନ୍ତୁ, ଗତକାଲି ରାତିଠାରୁ ଯଦି ଆମେ ଦେଖିବା ଲଗାଣ ବର୍ଷା ଜାରି ରହିଛି, ଏବେ ମଧ୍ୟ ପ୍ରାୟତଃ ବର୍ଷା ଜାରି ରହିଛି। ଆମେ ବଡ଼ଦାଣ୍ଡରେ ଛିଡ଼ା ହେଇଛୁ, ଦେଖନ୍ତୁ ତାର ଭିତରେ ବର୍ଷା ଜାରି ରହିଛି। ଗମନାଗମନରେ ମଧ୍ୟ ଗୋଟେ ଅସୁବିଧାର ସାମ୍ନା କରିବାକୁ ସମସ୍ତଙ୍କୁ ପଡ଼ୁଛି ଏବଂ ସେଥିମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମସ୍ତ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। କାହିଁକିନା କେବଳ ପୁରୀ ଟାଉନ କଥା କହିବାନି, ଜିଲ୍ଲାର ପ୍ରାୟ ଅଞ୍ଚଳ ତଳି ଅଞ୍ଚଳରେ ରହୁଛି ଏବଂ ବିଦ୍ୟାଳୟ ଗୁଡ଼ିକ ଜଳମଗ୍ନ ଅବସ୍ଥାରେ ରହିଥାଏ, ପିଲାଙ୍କର ପାଠ ପଢ଼ିବାରେ ସମସ୍ୟା ସାମ୍ନା କରନ୍ତି ଏବଂ ସେହିସବୁ ଦୃଷ୍ଟିରୁ ପାଣିପାଗର ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ଜିଲ୍ଲାର ସମସ୍ତ ସ୍କୁଲ ଗୁଡ଼ିକୁ ଆଜି ଛୁଟି ଘୋଷଣା କରିଛନ୍ତି।
ଯାହା ଆପଣ ସୂଚନା ଦେଉଥିଲେ ଯେ ପାଣିପାଗ ବା ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏଥିପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ଦିନକ ପାଇଁ ପୁରୀ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଯେହେତୁ ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି, ଏଥିପାଇଁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି।